ତ ମୋ ଚାଲଟା କେମିତି କାମ ଦେଲା।
ଆରେ ଦେଖିଲି। ତମ ଚାଲ ଏକଦମ ପରଫେକ୍ଟ ଚାଲ।
ଶୋଭନା ହବ ଏ ଘର ଚାକରାଣୀ। ଆଉ ମୁଁ
ତମେ, ଆରେ ତମେ ମୋ ମନର ରାଣୀ।
I love you, Tiger.
I love you.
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 Tiger.
Inspector, ଆପଣ ଆମ ଘରେ? ମତେ ଯଦି କହିଥାନ୍ତେ ମୁଁ ତ ଯାଇ ଥାନାରେ ଦେଖା କରି ଆସିଥାନ୍ତି।
ମୁଁ ତୁମ ଘର ସର୍ଚ୍ଚ କରିବାକୁ ଆସିଛି, ଆଉ ସାଥିରେ ସର୍ଚ୍ଚ ୱାରେଣ୍ଟ ବି ନେଇକି ଆସିଛି। ତମ ଉପରେ ଯୋଉ ଅଭିଯୋଗଟା ଥିଲା, ସେ ଅଭିଯୋଗଟା ଏବେ ଧରା ପଡ଼ିଯାଇଛି। ବାହାରୁ ଡ୍ରଗ୍ସ ଆଣି ଓଡ଼ିଶାରେ ଡ୍ରଗ୍ସ କାରବାର କରୁଛ ବୋଲି ତମ ନାଁରେ କିଏ ଅଭିଯୋଗ କରିଛି।
ଇନ୍ସପେକ୍ଟର।
ଦୟାକରି ଘର ଭିତରଟା ମୋତେ ସର୍ଚ୍ଚ କରିବା ପାଇଁ ଅନୁମତି ଦିଆଯାଉ।
ଓକେ, ହୁଏତ ମୋ ନାଁରେ କିଏ ଆପଣ ପାଖରେ ମିଛ ଆଲିଗେସନ ଦେଇଥାଇପାରେ।
ଆଚ୍ଛା, ଠିକ ଅଛି। ଘର ଭିତରଟା ସର୍ଚ୍ଚ କରିସାରିଲା ପରେ କଥାଟା ସତ କି ମିଛ ବଳେ ଜଣା ପଡ଼ିଯିବନି?
ଓକେ। ଓକେ, ନୋ ପ୍ରୋବ୍ଲେମ। ଆପଣ ଯାଆନ୍ତୁ, କିଛି ଅସୁବିଧା ନାହିଁ। ଆପଣ ଯାଇ ସର୍ଚ୍ଚ କରିପାରନ୍ତି, ଯାଆନ୍ତୁ।
ଠିକ ଅଛି।
ରିତେଶ ଭାଇ, ଭାଇ,
ଆରେ ଶୋଭନା, ଶୋଭନା, ତୁ ଏଠି?
ଭାଇ,
ତାମାନେ
ଭାଇ, ଏଇଟା ମୋ ଶାଶୁ ଘର।
ଶାଶୁ ଘର?
ହଁ, ଏଇ ତ ତମ ଆଖି ସାମ୍ନାରେ ଠିଆ ହେଇଛନ୍ତି।
ତାମାନେ ତୋ ସ୍ୱାମୀ କିଏ?
ଆରେ ଏ ପରା ମୋ ଭାଇ, ଦେଖୁଛ କଣ? ଯାଅ, ମୁଣ୍ଡିଆ ମାର, ଯାଅ।
ଏ ଭାଇ,
ଓ ହେଲା ହେଲା ହେଲା, ଆରେ ହେଲା।
ଭାଇ, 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 ଆପଣ ହେଉଛନ୍ତି ମୋ ସ୍ତ୍ରୀର ବଡ଼ ଭାଇ। କି ଭାଗ୍ୟ ମୋର! ଏ କଥା ଜାଣିଲା ପରେ ମୋ ପାଦ ଆଉ ମାଟି ଲାଗୁନି।
ଆଚ୍ଛା,
ଭାଇ, ପ୍ରଥମ କରି ଆମ ଘରକୁ ଆସୁଛନ୍ତି, ଚା କି କଫି ଫି କିଛି ହଉ।
ନାଇଁ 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 ନାଇଁ, ସେସବୁ କିଛି ଦରକାର, ଆରେ ସେସବୁ କିଛି ଦରକାର।
ନାଇଁ ନାଇଁ, ଯେତେ ଯାହା ହେଲେ ସାଧାରଣ କୌଣସି ଅଛି ନା ନାହିଁ କହିଲେ? ଏ ସୋମରା, ସୋମରା, ଏ ସୋମରା, ଏଇ, ଆରେ ଭାଇ ପ୍ରଥମ କରି ଆମ ଘରକୁ ଆସୁଛନ୍ତି, କଫି ଟିକେ ନେଇ ଆସିବ ଆଉ ଫ୍ରାଏଡ୍ କାଜୁ ଟିକେ ନେଇ ଆସିବ, ଯାଅ।
ଆଜ୍ଞା। ନାଇଁ ଭାଇ, ପ୍ରଥମ ଥର ପାଇଁ ଆମ ଘରକୁ ଆସିଛନ୍ତି, ମୋ ଭାଇ ସାଙ୍ଗରେ ଟିକେ ଥଟ୍ଟା ମଜା ହେବି, ମୁଁ ଯିବିନି।
ହଁ, ଏ ଭାଇ ପ୍ରଥମ କରି ଆମ ଘରକୁ ଆସିଛନ୍ତି, ତାଙ୍କୁ ଗୋଟେ କଫି ନଦେଲେ ସେ ଖରାପ ଭାବିବେନି। କହିବେ ମୁଁ ଭଉଣୀ ଗୋଟେ ଯାଇଥିଲି, ଏମିତି ଖାଲି ଖାଲି ଫେରି ଆସିଲି, ସେ ଖରାପ ଭାବିବେନି। ଯାଉନ, ପ୍ରଥମ କରି ଭାଇ ଆମ ଘରକୁ ଆସନ୍ତି, କଫି ଟିକେ ନେଇ ଆସିବ, ଫ୍ରାଏଡ୍ କାଜୁ ଟିକେ ନେଇ ଆସିବ, ଯାଅ।
ନାଇଁ, ମୁଁ ଯିବିନି।
କାହିଁକି ଯିବନି?
ତମେ ଗୋଟେ କାମ କର, ତମେ ତାଙ୍କୁ କହୁନ।
କ'ଣ? କାହାକୁ?
କାହାକୁ?
ହଁ,
ଏ ଘରର ନୂଆ ଚାକରାଣୀକୁ। ଯାଅ, ତାଙ୍କୁ କହିବ ଚାଟା ଫୋପାଡ଼ି ଦେବେ, କଫି ତିଆରି କରି ଆଣିବେ। ନିଅ ନା।
କଣ କି?
ଶୋଭନା,
ଭାଇ।
ତୁ ତାହେଲେ ଟାଇଗରକୁ ଭଲ ପାଇବା ହେଇଛୁ?
ହଁ ଭାଇ।
କିନ୍ତୁ ଟାଇଗର ବିଷୟରେ ଇନଭେଷ୍ଟିଗେସନ କରି ମୁଁ ଯାହା ଜାଣିବାକୁ ଚାହିଁଲି,
ଭାଇ, କଣ କହୁଛନ୍ତି ସେ? ମତେ କୁହ ଭାଇ, ମତେ କୁହ।
ତୋ ସ୍ୱାମୀ ଟାଇଗର ବାହିନୀପତି
କଣ?
ହୀରା ଖଣ୍ଡେ।
ହଁ ଭାଇ, ଏମିତି ସ୍ୱାମୀ ନା ଭାଗ୍ୟରେ ଥିଲେ ମିଳେ। ଭାଇ, ତମେ ତାଙ୍କ ଉପରଟା ଏମିତି ସିନା ଦେଖୁଛ, ହେଲେ ତାଙ୍କ ଭିତରଟା ଠିକ ଛୋଟ ଛୁଆ ଭଳି ତ। ଆଉ
ଠିକ ଅଛି, ଭଗବାନ ତୋର ମଙ୍ଗଳ କରନ୍ତୁ, ତୋ ତୁଣ୍ଡ ସୁତୁଣ୍ଡ ହଉ, ତୁ ଭଲରେ ଥା, ଖୁସିରେ ବି ଥା। ଆସୁଛି।
ଏ ଭାଇ, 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 ହଁ, ଆଉ ଟିକେ ବାକି ଅଛି, ନେଇକି ଯାଅ।
ହେଲା ହେଲା ହେଲା।
କଫି। ତୋ ଭାଇ ସାମ୍ନାରେ କଣ କହିଲୁ? ମୁଁ ଚାକରାଣୀ, ତୁ ମାଲିକାଣୀ।
ବେ, ତମ ଦ୍ୱାରା ହବନି, ଏ ତମ ଦ୍ୱାରା ହବନି, ମତେ ଛାଡ଼। ଏ କଣ କହୁଥିଲୁ? ମାଲିକିଆଣି ଚାକରାଣୀ, ମାଲିକାଣୀ।
ନାଇଁ, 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 ନାଇଁ,
ଆଉ କହିବୁ, ଆଉ କହିବୁ, ଆଉ କହିବୁ, କଣ କହୁଥିଲୁ?
ନାଇଁ,
କଣ କହୁଥିଲୁ? ମାଲିକାଣୀ ଚାକରାଣୀ, ସେ ଚାକରାଣୀ, ତୁ ମାଲିକାଣୀ, ତୁ ମାଲିକାଣୀ, ତୁ ମାଲିକାଣୀ, ଇଏ ମାଲିକାଣୀ, ଇଏ ମାଲିକାଣୀ।
ଶୁଣ, ମୋ କଥା ଟିକେ ଶୁଣ।
କହ।
ମୋ କଥା ଶୁଣି ସାର, ତାପରେ ମତେ ବାଡ଼େଇବ।
ହଁ,
ମୁଁ ଯଦି ନିତେଶ ଭାଇ ଆଗରେ ଆକୁ ଚାକରାଣୀ ବୋଲି କହିନଥାନ୍ତେ, ତାହେଲେ ନିତେଶ ଭାଇ ତମ ଉପରେ ସନ୍ଦେହ କରିଥାନ୍ତେ। ତାପରେ ଘର ଭିତରକୁ ସେ ଯାଇଥାନ୍ତେ। ଯଦି ଡ୍ରଗ୍ସ ପ୍ୟାକେଟଟା ସେ ପାଇ ଯାଇଥାନ୍ତେ ନା, ତମକୁ ଆରେଷ୍ଟ କରି ସେ ଜେଲକୁ ନେଇ ଯାଇଥାନ୍ତେ। ଏଥର ତମେ ମତେ କୁହ, ତାଙ୍କ ଆଗରେ ଚାକରାଣୀ କହି ଭୁଲ କରିଛି ନା ଠିକ କରିଛି? ମତେ କୁହ, ମତେ କୁହ।
ଶୋଭନା ଯାହା କହିଛି ଠିକ କହିଛି ବା। ହେଇ ଉଠ, ହେ ଉଠ ବା, ହେଇ ହେ ଉଠ, ଉଠୁନ। କଣ ହେଲା? ବାଘୁରୁ ଛେଳି ହେଲା ନା କଣ? ଉଠ, ଉଠ। କଣ ହେଲା? କଣ ହେଲା?
ଏ ମୋର ଆଉ ଅବସ୍ଥା ନାହିଁ।
କଣ ହେଲା? କଣ?
ଏ ଗୋଟା ସାରା ଝାଳ, ଝାଳ,
ହଁ, କାଇଁ ଟାଇଗର ବାରା ହେଇଥିଲା, କଣ ଝାଳ କଣ ହେଲା?
ଗୋଟା ସାରା ଝାଳ, ଆଉ ଅବସ୍ଥା ନାହିଁ। ଏ ଶଳା ପୋଲିସ ବାଲାକୁ ଦେଖିଲେ ଯାର ନାହିଁ ତାର ହବ, ମୋର ବି ହେଇଛି। ଗୋଟା ସାରା ଝାଳ, ପ୍ୟାଣ୍ଟର ଝାଡ଼ା ପଡୁଛି ନା କଣ କନି? ଇରେ ହେଇରେ, ଗୋଟା ସାରା ଝାଡ଼ାରେ ହଗି ଦେଇଛି ମୁଁ, ଇଏ ହଗି ଦେଇଛି। ହେ ଭଗବାନ, ହେ ଭଗବାନ ରେ, ଗୋଟା ସାରା ଗୁହ, ପ୍ୟାଣ୍ଟ ଗୋଟା ସାରା ଗୁହରେ। ଇରେ ହେଇ ଶଳା, ମୋ ଆଗ ମାଇକିନିଆର କେତେ ଲୋଭ ମୋ ପ୍ରତି। ଆଉ ମାନିବାକୁ ହବ, ଏକ ନମ୍ବର ଗୋଟାଏ ପିସ୍ ଉପର ବାଲା କେବଳ ଏଇଭଳିଆ ମାଇକିନିଆ ମୋରି ପାଇଁ ପଠେଇଛନ୍ତି। ଏଭଳିଆ ମାଇକିନିଆ କାହାର ଅଛି? କାହାର ତ ନାହିଁ, ଗୋଟାଏ ପିସ୍ ତ ମୋର। ଆଉ ହଁ, ମୋ ଆଗ ମାଇକିନିଆର ପେଟର ପେଟେ ବୁଦ୍ଧି ଭର୍ତ୍ତି କରି ରଖିଛି। Good, very good, very good, very good, very good.
ଅବେ ଯଦି ଆଉ କାହା ସାମ୍ନାରେ ମତେ ଚାକରାଣୀର ପରିଚୟ ଦଉ, ସେଇଦିନ ମୁଁ ତୋ ଜୀବଟାକୁ ଓପାଡ଼ି ଆଣିବି। ମାଇଣ୍ଡ ଇଟ୍। ଆସ ଟାଇଗର।
ଚାଲ।
ଆଉ ସେଇଦିନ ଜାଣିବୁ ମୁଁ ମୋନାଲିସା ନୁହଁ, ତୋ ଜୀବନ ଆକାଶରେ ଖସି ପଡ଼ିଥିବା ଗୋଟେ ଭୟଙ୍କର ଧୂମକେତୁ। ଧୂମକେତୁ ମୁଁ, ଧୂମକେତୁ।
ସରିଗଲା, ଆଜିଠାରୁ ମୋର ସବୁ ସୁଖ ଏଇଠି ସରିଗଲା। ମୋ ମନର ଯମୁନା କୂଳେ ନା ଉଜାଳି ବହିଲା। ମୁଁ ଏମିତି ଗୋଟେ ନଈ ଯେ ସାଗରକୁ ଛୁଇଁବା ଆଗରୁ ସାଗର ମୋ ପାଇଁ ଘୁଞ୍ଚିଗଲା। ମୁଁ ଏମିତି ଗୋଟେ କଇଁ ଯେ ଜହ୍ନକୁ ଦେଖିବା ଆଗରୁ ନା କଳା ବାଦଲ ମୋ ପାଇଁ ଢାକିଦେଲା। ମୁଁ ଏମିତି ଗୋଟେ ବାଟୋଇ ଯେ ବାଟରେ ଚାଲିବା ଆଗରୁ ବାଟ ମୋ ପାଇଁ ସରିଗଲା। ମୁଁ ଦୋଷ ଦେବି କାହାକୁ? କଇକୁ, ନଈକୁ, ଛାଇକୁ ନା ବାଟକୁ? ନାଇଁ, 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 ନାଇଁ। ଜୀବନରେ ମୁଁ କାହାରିକି ବି ଦୋଷ ଦେଇପାରିବିନି। କାହିଁକି କହିଲ? ମୁଁ ତ ମୋ ଡାଡଙ୍କ ମୁହଁ କଳା କରି ଭଲ ପାଇ ଚାଲି ଆସିଛି। ଏ ଫଳ ମୁଁ ନିଜେ ଭୋଗିବିନି ତ ଆଉ କିଏ ଭୋଗିବ? ଡାଡ, ତମେ ମତେ କ୍ଷମା କରିଦିଅ ନା। ତମ କଥା ନ ମାନି ମୁଁ ଭଲ ପାଇକି ବାହା ହେଇ ବଡ଼ ଭୁଲ କରିଛି ଡାଡ, ଭୁଲ କରିଛି, ଭୁଲ କରିଛି, ଭୁଲ କରିଛି। ଆଉ ସବୁ ପୁଅ ଝିଅମାନଙ୍କୁ ହାତ ଯୋଡ଼ି ଅନୁରୋଧ କରି କହୁଛି, ବାପା ଭାଇ ଯୋଉଠି ବାହାଘର କରିବେ ନା, ତମେ ମାନେ ସେଇଠି ବାହା ହବ। ଯଦି ବାପା ମା କଥା ନ ମାନି ଭଲ ପାଇକି ବାହା ହୁଅ ନା, ସେଭଳି ମୋରି ଭୋଗିବ। ଡାଡ, ଥରଟିଏ ତମ ଝିଅକୁ କ୍ଷମା କରିଦିଅ ଡାଡ। ମୁଁ ଭଲ ପାଇ ଭାଇ ଭୁଲ କରୁଛି ଡାଡ, ଭୁଲ କରିଛି, ମୁଁ ଭୁଲ କରିଛି।